ଭିଡ଼ ସାମ୍ବାଦିକମାନେ ମୋତେ ବି ଭାବନ୍ତିନି ମୁଁ ଗୋଟିଏ ଭିନ୍ନ ଘରର। ତେଣୁ ଆମେ ଗୋଟିଏ ପରିବାର ଆକାର ଦେଇଛେ। ପ୍ରକୃତରେ ଅତିଥି ହେଉଛନ୍ତି ଆମ ରାଜ୍ୟ କୁମାର ଜ୍ଞାନେନ୍ଦ୍ର। ଆମ ଅଞ୍ଚଳକୁ ଆସିଛନ୍ତି, ସେ ଗୋଟିଏ ଟେଲିଫୋନ ବହୁତ କଥା କହିପାରିବେ। ବ୍ୟକ୍ତିଗତ ଭାବରେ ତାଙ୍କର ମଧ୍ୟ ବନ୍ଧା, ଯେଉଁମାନେ ଶାସନର ଶୀର୍ଷ ସ୍ଥାନରେ ଅଛନ୍ତି ତାଙ୍କ ସାଥେ ସମ୍ପର୍କ ଅଛି, ତାଙ୍କର ଓଡ଼ିଆ ଟିମ୍ ଅଛି। କ'ଣ ପାଇଁ ଅଟକୁଛି ନ କହି ଏ କାର୍ଯ୍ୟକ୍ରମ କୋଉଭଳି ଭାବରେ ହେଇପାରିବ ସେ ସମ୍ପର୍କରେ ରାସ୍ତା ନେବା। ମୁଁ ଦେବି, ମୋତେ କିଛି ସମୟ ରହିଲେ ମୋ ବେଣୁବାବୁଙ୍କର ମୋର ବହୁତ ଅଭିମାନ ହେଉଛି ଯେ ମୋତେ ସିଏ ଗତାନୁଗତିକ ଢଙ୍ଗରେ କହିଲେ। ଆଜି ମୋତେ ବହୁତ ଖୁସି, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି, ଜିଲ୍ଲାର ପ୍ରତିନିଧିବାକୁ କହୁଛୁ, ସେ ଓଡ଼ିଶାର ଏକ ସମ୍ମିଳିତ ସ୍ୱର ହଉ। କେହି କେବେ କୌଣସି ସମୟରେ ମନରେ ଭାବିବେନି ଆମେ ଏତେ ଥର କହିଲୁଣୁ ହଉନି କାହିଁକି। ମଧୁବାବୁଙ୍କ ଜୟନ୍ତୀ ପାଳନ କଲେ ଅପ୍ରିଲ 28 ତାରିଖ। ମଧୁବାବୁ ଯିଏ ଜୀବଦଶାରେ ଦେଖିଲେନି, ବିଖଣ୍ଡିତ ଓଡ଼ିଶା ଦେଖିକିରି ଗଲେ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ଏବଂ ଏତେ ବ୍ୟସ୍ତ ହେଇକିରି ଯେଉଁ କବିତା କେବଳ ନଥିଲା, ତାଙ୍କ ମନର ଆବେଗ ଥିଲା। ମା ମା ବୋଲି ଡାକିଲି, ମା ମା ବୋଲି ଖୋଜିଲି, ଏଇ ଭାବରେ ସମର୍ଥନ ମିଳୁନଥିଲା। କଥା ନୁହେଁ, ଇଏ ହେଉଛି ଗୋଟେ ମାନସିକତା କଥା। ସେ ମାନସିକତା ସୃଷ୍ଟି କରିବା ଲାଗି ଯାହା ଆପଣମାନଙ୍କ ଯେଉଁ ଉଦ୍ୟମ ରହିଛି ସେ ଉଦ୍ୟମକୁ ବଜାୟ ରଖିବେ।